ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ୟୁନିକ୍ ଟିପ୍ସ ନେଇକିନା ଆସିଛି ଆପଣମାନଙ୍କ ପାଇଁ। ତ ମୁଁ ଭାବୁଛି କି ମୁଁ ପୁରା ସିଓର ଯେ ଆପଣମାନେ ଏଇ ଟିପ୍ସ ଗୁଡ଼ାକ ଆଗରୁ ଜାଣିନଥିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ଜମା ବି ଜାଣିପାରିବେନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ମୋ ଭିଡ଼ିଓକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି, ଯେଉଁଟାକି ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ଆଜି ଗୋଟେ ମୁଁ ବ୍ଲାଉଜ୍ର ଟିପ୍ସ ନେଇକିନା ଆସିଛି, ଯେଉଁଟାକି ବହୁତ ହି ବେନିଫିଟ୍ ଦେବ ଆପଣମାନଙ୍କୁ, ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କୁ ଯେଉଁମାନେ ଶାଢ଼ୀ ପିନ୍ଧନ୍ତି। ତ ଦେଖନ୍ତୁ, ଆମେ ଯେତେବେଳେ ୱାସିଂ ମେସିନ୍ରେ କପଡ଼ା ଧୁଅନ୍ତି ନା, ତ କ'ଣ ହୁଏ ନା, ଆମର ଯେଉଁ ପଟଟା ଆମର ଲାଗିଥାଏ ହୁକ୍ ଗୁଡ଼ାକ ବ୍ଲାଉଜ୍ରେ, ତ ସେଇଗୁଡ଼ାକ ଆମର ଅଲଗା କପଡ଼ା ସହିତ ଏମିତି ଗୁନ୍ଥି ହେଇଯାଏ, ଯେଉଁଟାକି ବାହାରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ବେଳେବେଳେ ହୁକ୍ ଗୁଡ଼ାକ ବି ଛିଡ଼ିଯାଏ। ତ ସେଥିରୁ କେମିତି ଆପଣମାନେ ମୁକ୍ତି ପାଇବେ ସେଇ ଟେନସନ୍ଟାରୁ? ବାରମ୍ବାର କପଡ଼ା ଧୋଇଲା ବେଳେ ଏମିତି ହୁକ୍ ଛଡ଼େଇବା କି ସିଲେଇ କରିବା ଏମିତି ସମସ୍ତଙ୍କୁ ଭଲ ଲାଗିନଥାଏ, ମୋତେ ବି ଜମା ଭଲ ଲାଗିନଥାଏ। ତ ଗୋଟେ ବଢ଼ିଆ ଟିପ୍ସଟା ଆପଣମାନେ କରିନିଅନ୍ତୁ। ତ ଦେଖନ୍ତୁ, ଯେଉଁ ପଟରେ ହୁକ୍ ଲାଗିଥିବ ଯେଉଁ ସାଇଡ଼୍ରେ ଆମର ବ୍ଲାଉଜ୍ର, ତ ଆପଣମାନେ କ'ଣ କରିବେ ନା, ସେଥିରେ ଗୋଟେ ରବର ବ୍ୟାଣ୍ଡ ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ, ନହେଲେ ରବର ହେଉ, କିନ୍ତୁ ରବର ବ୍ୟାଣ୍ଡଟା ଭଲ ହେବ। ତ ରବର ବ୍ୟାଣ୍ଡ ବି ଯଦି ଆପଣମାନଙ୍କର ଅସନା ହେଇଥିବ, ତ ତାହେଲେ ବି ସେଟା ବି ଧୋଇ ହେଇଯିବ। ତ ଦେଖନ୍ତୁ, ଏମିତି ମାନେ ଗୁଡ଼େଇକିନା ଆପଣମାନେ ବାନ୍ଧି ନେବେ। ବାନ୍ଧି ନେଇକିନା ଆପଣମାନେ ୱାସିଂ ମେସିନ୍ରେ ଅଲଗା କପଡ଼ା ସହିତ ଧୋଇବେ, ଦେଖିବେ ଆପଣମାନଙ୍କର ବ୍ଲାଉଜ୍ର ହୁକ୍ ଆଉ କେଉଁଥିରେ ବି ଲାଗିବନି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଚଷମା ଉପରେ ଅଛି। ଏଇଟା ଗୋଟେ ମୁଁ ଡିଜାଇନ୍ ଚଷମା ନେଇଛି। ତ ମୁଁ ଖାସ୍ କରି ଆପଣମାନଙ୍କୁ କହିବାକୁ ଚାହୁଁଥିଲି କି ଯେଉଁମାନଙ୍କର ଆଖି ଖରାପ ଥାଏ, ସବୁବେଳେ ଯେଉଁମାନେ ଚଷମା ୟୁଜ୍ କରନ୍ତି, ତ ତାଙ୍କମାନଙ୍କ ପାଇଁ। ତ ମୋ ପାଖରେ ଯେହେତୁ ସେଇଟା ନଥିଲା ପାୱାର ଚଷମା, ତ ମୁଁ ଏଇଟାକୁ ନେଇକିନା ବନେଇ ଦେଇଛି। ତ ଦେଖନ୍ତୁ, ଆମେ ସବୁବେଳେ ଚଷମା ଯେହେତୁ ଆଖି ଖରାପରେ ଲଗେଇଥାଉ, ତ ଆମର କ'ଣ ହୁଏ ନା, ଚଷମାର ଯେଉଁ ସାଇଡ଼୍ରେ ଯେଉଁ ଦୁଇଟା ଯାକ ଥାଏ, ତ ସେଇଟା ଆମର ଲୁଜ୍ ହେଇଯାଏ, ଚଷମାଟା ଆମକୁ ଠିକ୍ସେ ଫିଟିଂ ଆସେନି, ବେଳେବେଳେ ଖସି ବି ଯାଏ। ତ ତାକୁ କେମିତି ଆପଣମାନେ ଠିକ୍ କରିବେ, ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ନେଇକିନା ଆସିଛି। ଆଉ ବହୁତ ଲୋକ ଅଛନ୍ତି, କ'ଣ କରନ୍ତି ନା, ଏମିତି ସୂତା ଲଗେଇ ଦିଅନ୍ତି ପଛପଟରେ କି ଚେନ୍ ଲଗାନ୍ତି। ତ ଏଇଟା ଟିକେ ଏଜ୍ ହେଲେ ଭଲ ଲାଗେ। ତ ଯେଉଁମାନେ ଏବେ ନୂଆ ନୂଆ ଲଗାଉଛନ୍ତି, କମ୍ ଏଜ୍ର ଅଛନ୍ତି, ତ ସେମାନେ କ'ଣ କରିବେ ନା, ଏମିତି ଦୁଇଟା ରବର ନେଇଯିବେ ଆଉ ତା'ର ଯେଉଁ ଦୁଇପଟ ସାଇଡ଼୍ର ଆଙ୍ଗେଲରେ ଲଗେଇ ନେବେ। ତ ଆପଣମାନେ ଚାହିଁଲେ ବ୍ଲାକ୍ କଲର୍ ବି ନେଇପାରିବେ କି ଆପଣମାନଙ୍କର ଆଙ୍ଗେଲଟା ଯେଉଁ ମାନେ ଚଷମାର ଆଙ୍ଗେଲଟା ଯେଉଁ କଲର୍ର ଥାଏ, ତ ସେଇ କଲର୍ ନେଇକି ଲଗେଇ ପାରିବେ, ଯାହାଫଳରେ କି ଜଣାପଡ଼ିବନି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ କାନରୁ ଆଉ ଚଷମା ଖସିବନି, ତ ଖସିବାର ଭୟ ବି ରହିବନି ଆଉ ଫିଟିଂ ପୁରା ଆସିଯିବ, ଯାହାକୁ ବି ଲୁଜ୍ ହେଉଥାଏ। ତ ମନେ କରନ୍ତୁ, ଯଦି ଛୋଟ ପିଲାମାନେ ବଡ଼ ପିଲାଙ୍କର ଚଷମା ଲଗାଇବା ପାଇଁ ଚାହିଁବେ, ତ ଆପଣମାନେ ଏଇ ଟିପ୍ସଟା, ରବର ଟିପ୍ସଟା ୟୁଜ୍ କରିକି ଆରାମସେ ସେମାନଙ୍କୁ ଦେଇପାରିବେ। ଦେଖିବେ, ଆରାମସେ ଫିଟିଂ ଆସିଯିବ ଆଉ ଜମା ବି ଚଷମାଟା ଖସିବନି। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, ଯେଉଁମାନେ କି ଚଷମା ୟୁଜ୍ କରିବା ପାଇଁ ପସନ୍ଦ କରିଥାନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଟିପ୍ସ ହେଲା ଆମର ରବର ଦ୍ୱାରା। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି କି ରବରର ବହୁତ ହି ବେନିଫିଟ୍ସ ଅଛି। ତ ରବର ସ୍ପେଶାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ଆଜିର ଆମର ଅଛି କି ଆମର ଗୋଟେ କଇଁଚି ମୁଁ ନେଇଛି, ଯେଉଁଟାକୁ ମୁଁ ବେଶୀ ୟୁଜ୍ କରେନି, ତ ସେଥିପାଇଁ ଏଇଟା ଟିକେ ଜଙ୍ଗ ଖାଇଲା ଟାଇପ୍ର ହେଇଯାଇଛି, ଯେହେତୁ ମୁଁ ସବୁବେଳେ ୟୁଜ୍ କରେନି। ତ ଦେଖନ୍ତୁ, ଆପଣମାନଙ୍କ ଘରେ କଇଁଚି ହେଉ, ଚାକୁ ହେଉ, ଯାହା ବି ହେଉ ଥାଏ କି ବେଳେବେଳେ ଲୋକମାନେ ସେଭିଂ ହେବା ପାଇଁ ବି କଇଁଚି ରଖିଥାନ୍ତି, ଛୋଟ କଇଁଚି, ସେଗୁଡ଼ାକ ଶୀଘ୍ର ଧାର କମିଯାଏ। ତ ସବୁବେଳେ ତ ଆମେ ମାର୍କେଟ ନେଇକି ପଇସା ସାରିକିନା ତାକୁ ଦାଢ଼ କରିପାରିବାନି ନା। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କ ତ ସ୍କ୍ରବର ଥିବଟା, ମୁଁ ନୂଆ ସ୍କ୍ରବରଟା ନେଇଛି। ମୁଁ ଆପଣମାନଙ୍କୁ କହିବି କି ଯେଉଁଟା ଆପଣମାନଙ୍କର ୟୁଜ୍ ହେଇଯାଇଥିବ, ଯେଉଁଟାକି ଆପଣମାନଙ୍କର ଫୋପାଡ଼ିବା ପାଇଁ ଥିବ, ତ ସେଇଟାକୁ ଆପଣମାନେ ୟୁଜ୍ କରିପାରିବେ। ଆପଣମାନଙ୍କର ଯଦି କହିବେ କି ସୁଙ୍କୁଡ଼ି ହେଇଛି, ତ ତାକୁ ଟିକେ ଭଲସେ ଧୋଇ ନେବେ, ଯେହେତୁ ଏଇଟା ଫୋପଡ଼ା ହେବ, ତାକୁ ୟୁଜ୍ କଲେ ଭଲ ହେବ। କାହିଁକିନା ଆମେ ଯଦି ଏମିତି କଇଁଚିରେ କାଟି ନେବା, ସ୍କ୍ରବରଟା ଟିକେ କଟିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇଟା ଯେହେତୁ ମୋର ଦାଢ଼ ନଥିଲା, ମୁଁ ଏଇଟା ଦାଢ଼ କରୁଥିଲି, ତ ମୋର ବେଶୀ କଟି ନଥିଲା। ତ ଏମିତି କରିବା ଦ୍ୱାରା ଚାକୁ ହେଉ, କଇଁଚି ହେଉ, ଯାହା ବି ହେଉ, ଏମିତି ଦାଢ଼ ହେଇଯିବ। ତ ମୁଁ ଆପଣମାନଙ୍କୁ କହୁନି କି ବହୁତ ଜୋରରେ ଦାଢ଼ ହେଇଯିବ, କିନ୍ତୁ କାମ ଚଳିଲା ପାଇଁ ନିହାତି ଭାବରେ ଦାଢ଼ ହେଇଯିବ। ତ ନିହାତି ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ଭାବରେ କାମ ଦେବ, ଆପଣମାନଙ୍କର ବହୁତ ହି ପଇସା ବଞ୍ଚିବ। ମାର୍କେଟ ଯାଇକିନା ଆପଣମାନଙ୍କୁ ବାରମ୍ବାର ଦାଢ଼ କରିବା ପାଇଁ ପଡ଼ିବନି ଛୁରୀକୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଆଜି ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ବହୁତ ଲୋକ ତ ଚା ପିଇବା ପାଇଁ ଭଲ ପାଆନ୍ତି ଆଉ ଚା ପତି ବିଭିନ୍ନ ଭେରାଇଟିର ମାର୍କେଟରୁ ସମସ୍ତେ ନେଇକିନା ଆସନ୍ତି, କିନ୍ତୁ କେଉଁ ଚା ପତିଟା ଭଲ କି ଖରାପ କି କେଉଁଟା କଲର୍, ଆର୍ଟିଫିସିଆଲ୍ କଲର୍ ମିଶିଥାଏ, ତ ସେଗୁଡ଼ାକ ସେମାନଙ୍କୁ ଜଣା ନଥାଏ। ସେମାନେ ବାସ୍ ଆଣନ୍ତି ଆଉ ୟୁଜ୍ କରିକିନା ଚା ବନେଇକି ପିଇ ଦିଅନ୍ତି, କିନ୍ତୁ ସେଇଟା ଆମ ପାଇଁ ଭଲ ନଥାଏ। ତ ଆପଣମାନେ ଯେତେବେଳେ ବି ଚା ପତି ନେଇକି ଆସୁଛନ୍ତି, ତ ଏମିତି ହାତକୁ ଟିକେ ପାପୁଲିକୁ କାଢ଼ି ନେବେ ଆଉ ସେଥିରେ ଟିକେ ପାଣି ପକାଇଦେବେ। ପାଣି ପକାଇକି ମୁଁ ଯେମିତି ରଗଡ଼ି ଦେଉଛି ଚା ପତିଟାକୁ ଆଉ ପାଣିଟାକୁ ମିଶେଇକିନା ତ ଏମିତି ରଗଡ଼ି ନେବେ। ରଗଡ଼ି ନେବା ଦ୍ୱାରା କ'ଣ ହେବ ନା, ଯଦି ବି ଆମର ଆର୍ଟିଫିସିଆଲ୍ କଲର୍ ମିଶିଥିବ ଚା ପତିରେ, ତ ସେଇଟା ପୁରା ରେଡ଼୍ ହେଇଯିବ। ତ ଦେଖନ୍ତୁ, ଏଇଟା ମୋର ଭଲ ଚା ପତି ମୁଁ ୟୁଜ୍ କରୁଛି, ସେଥିପାଇଁ କି ଯେମିତି ମାନେ କଲର୍ଟା ଆମର ନର୍ମାଲ୍ କଲର୍ଟା ଥାଏ ଚା ପତିର, ତ ସେଇ କଲର୍ଟା ଦେଖାଗଲା, ଯେଉଁଟାକି ବ୍ରାଉନ୍, ହାଲକା ବ୍ରାଉନ୍ କଲର୍ ଭଳିଆ ଥାଏ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଟିପ୍ସ କହିଲି, ଯାହାଦ୍ୱାରା କି ଆପଣମାନେ ଚାଟା ଅରିଜିନାଲ୍ କି ଡୁପ୍ଲିକେଟ୍ ସେଇଟା ବି ଜାଣିପାରିବେ। ତ ନିହାତି ଆପଣମାନେ ଯେତେବେଳେ ବି ଚା ନେଇକିନା ଆସୁଛନ୍ତି, ଯେତେ ଭେରାଇଟି ଚା ବି ହେଉନା କାହିଁକି କି ଯେତେ ବଡ଼ କମ୍ପାନୀର ଚା ହେଉନା କାହିଁକି, ତ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ମୁଁ ଆହୁରି ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ କହିବି କି ଆହୁରି କେମିତି ଆପଣମାନେ ଚାଟାକୁ ଅଲଗା ୱେରେ ଜାଣିପାରିବେ ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ୍ ବୋଲି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆପଣମାନେ ଗୃହିଣୀମାନେ ଯେତେବେଳେ ବି ଚା ପତି ନେଇକିନା ଆସୁଛନ୍ତି, ତ ନିହାତି ଭାବରେ ଏମିତି ଚେକ୍ କରିକିନା ହିଁ ଚା ସମସ୍ତଙ୍କୁ ବନେଇକିନା ପିଇବାକୁ ଦିଅନ୍ତୁ, ତାହେଲେ ଯାଇକି ଆପଣମାନଙ୍କର ପରିବାର ହେଲ୍ଦି ରହିପାରିବ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଆଡ଼କୁ ଯିବା। ତ ଯେହେତୁ କ୍ଷୀର ଉପରେ ଆଜିର ଟିପ୍ସ ଅଛି, ତ ମୁଁ ଗୋଟେ ବଢ଼ିଆ ଟିପ୍ସ ଆଜି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ମନେ କରନ୍ତୁ ଫ୍ରିଜ୍ ନାହିଁ କି ଫ୍ରିଜ୍ ଥାଉ ବି, ଯଦି ବି ଆପଣମାନେ କ୍ଷୀରଟାକୁ ବସେଇବା ପାଇଁ ଭୁଲି ଯାଇଛନ୍ତି କି ଟିକେ ଅଳ୍ପ କ୍ଷୀର ରହିଯାଇ ତାକୁ ଫୁଟେଇବା ପାଇଁ ଭୁଲି ଯାଇଛନ୍ତି, ତ ସେଥିରେ ଆପଣମାନେ ଫୁଟେଇବା ପୂର୍ବରୁ ଟିକେ ଲୁଣ ଦେଇଦେବେ। ଆପଣମାନେ ମାନେ କ୍ଷୀରର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ନେବେ। ଯେହେତୁ ମୋର ଅଳ୍ପ ଅଧ ଗିନାଏ ଖଣ୍ଡେ କ୍ଷୀର ଥିଲା, ମୁଁ ଟିକେ ଚିମୁଟାଏ ଖଣ୍ଡେ ଲୁଣ ଦେଇଛି। ତ ଲୁଣ ପକାଇ ଆପଣମାନେ ଫୁଟେଇ ନେବେ, ଦେଖିବେ କ୍ଷୀରଟା ଜମା ବି ଛିଡ଼ିବନି, ପୁରା ଫ୍ରେଶ୍ ରହିବ। ତ ଆପଣମାନେ ବାରମ୍ବାର ଆକୁ କରିବେନି, କେବଳ ଥରେ ହିଁ କରିବେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କର ପଇସା ନିହାତି ଭାବରେ ବଞ୍ଚିବ ଆଉ ସମୟ ବି ବଞ୍ଚିବ। ତ ଚାଲନ୍ତୁ, କ୍ଷୀରର ଟିପ୍ସ ଯେହେତୁ ମୁଁ ଆପଣମାନଙ୍କୁ କହୁଥିଲି, ତ କ୍ଷୀରର ଆଉ ଗୋଟେ ସୁନ୍ଦର ଟିପ୍ସ କହୁଛି। ତ ବାରମ୍ବାର ଆମେ ଯେହେତୁ କ୍ଷୀର ଡେକ୍ଚିରେ କ୍ଷୀରଟାକୁ ବସେଇଥାଉ, ତ କ'ଣ ହୁଏ ନା, ଏମିତି କ୍ଷୀର ଜାଗାଟା ଏମିତି ନଷ୍ଟ ହେଇଯାଏ, ପୁରା ପୋଡ଼ିଲା ଭଳିଆ ସର ପଡ଼ିଯାଏ ସେଥିରେ, ଆଉ ଏଇଟା ଆମକୁ ମାଜିବା ପାଇଁ ବହୁତ ହି କାଠିକର ପାଠ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, କ୍ଷୀରଟା ଯେତେବେଳେ ଗରମ ଗରମ କାଢ଼ି ନେଇକି ଗିନାକୁ, ତ କ୍ଷୀର ଜାଗାଟାକୁ ନେଇ ଆସିବେ ମାଜିବା ପାଇଁ, ତ ସେଥିରେ ଟିକେ ସାମ୍ପୁ ଆପଣମାନେ ପକାଇଦେବେ, ଯେଉଁ ଯେକୌଣସି ସାମ୍ପୁ ଆପଣମାନଙ୍କ ଘରେ ଆଭେଲେବଲ୍ ଥିବ। ତ ଦେଖନ୍ତୁ, ଏଇଟା କେତେ ଜୋରେ ତାତିଛି, ପାଣି ପକାଇଦେଲା ପରେ ସେଥିରୁ କେମିତି ଧୂଆଁ ବାହାରୁଛି। ତ ଜୋରେ ଆପଣମାନେ ଟିକେ ତତେଇକି ନେଇ ଆସିବେ, ଆଉ ତା ସେଥିରେ ଟିକେ ସାମ୍ପୁ, ଆପଣମାନେ ଯେକୌଣସି ସାମ୍ପୁ ୟୁଜ୍ କରୁଛନ୍ତି ତାକୁ ପକାଇ ନେବେ, ଆଉ ସେ ତାକୁ ବାସ୍ ସ୍କ୍ରବରରେ ଆମକୁ ମାଜିବାର ଅଛି। ଏହାଦ୍ୱାରା କ'ଣ ହେବ ନା, ଯଦି ବି ଆପଣମାନଙ୍କର ଜଲ୍ଦି ଜଲ୍ଦି ବାସନଟା ସଫା କରିକିନା ୟୁଜ୍ କରିବାର ଅଛି, ତ ସେଇଟା ଆପଣମାନଙ୍କର ପୂରଣ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ମାଜୁଛି, ଆଉ ଏଇଟା କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଆପଣମାନେ ଭାବିବେ କି ଏଟାକୁ ଆମେ ଯଦି ଭିଜେଇ ଦେବା ତ 2-3 ଘଣ୍ଟାରେ ମାଜି ହେବ, କିନ୍ତୁ ସେ କଥା ମୁଁ କହୁନି। ଯଦି ଜଲ୍ଦି ଜଲ୍ଦି ମାଜିବାର ଅଛି, ତ ଆପଣମାନେ ସାମ୍ପୁ ଆଉ ତାକୁ ଟିକେ ଗରମ କରିକିନା ଆପଣମାନେ ଆରାମସେ ସ୍କ୍ରବର ଦ୍ୱାରା ଛଡ଼େଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କର ବହୁତ ହି କାମରେ ଆସିବ। ସେମାନେ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି, ତ ଏଇ ମାନେ ଯେଉଁଟା କ୍ଷୀର ଆପଣମାନେ ବସେଇବା ପାଇଁ ୟୁଜ୍ କରୁଛନ୍ତି, କ୍ଷୀର ଫୁଟେଇବା ପାଇଁ, ତ ସେଇଟା ଯଦି ଦରକାର ଅଛି, ତ ନିହାତି ଭାବରେ ଟିପ୍ସଟା ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ କେତେ କ୍ଲିନ୍ ହେଇଯାଉଛି। ତ ମୁଁ ଯେଉଁ ଟିପ୍ସଟା ୟୁଜ୍ କରେ ଆପଣମାନଙ୍କୁ ସେଇଟା ହିଁ କୁହେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେତେ ସବୁ ଟିପ୍ସ ଅଛି, ତ ପର୍ଟିକୁଲାର ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓଟିକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଥରେ କହି ରଖିବି କି ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବାଟା କେତେ ବଢ଼ିଆ ସେ କ୍ଲିନ୍ ହେଉଛି, ଆଉ ଆପଣମାନେ ଏଟା ଦେଖିକିନା ସାଟିସ୍ଫାଏଡ଼୍ ହେଉଛନ୍ତି ନା ନାହିଁ। ବହୁତ ଲୋକ କହିବେ କି ଭିମ୍ ଜେଲ୍ ହେଉ କି ଅଲଗା ଇଏରେ ମାଜି ହେବ, କିନ୍ତୁ ଆପଣମାନେ ସାମ୍ପୁଟା ଥରେ ପକେଇକିନା ଗୋଟେ ଡ୍ରପ୍ ଦେଖନ୍ତୁ ନା କେତେ ସଫା ହେଇଯାଉଛି। ନହେଲେ ମୁଁ ଆପଣମାନଙ୍କୁ କାହିଁକି ସାମ୍ପୁ ୟୁଜ୍ କରିବା ପାଇଁ କହିଥାନ୍ତି? ମୁଁ ଯେହେତୁ ୟୁଜ୍ କରିଛି, ତ ଆପଣମାନଙ୍କୁ ସେଇଟା ହିଁ କହୁଛି। ତ ମୁଁ କୌଣସି ଜିନିଷ ବି ବିନା ୟୁଜ୍ରେ ଆପଣମାନଙ୍କୁ କୁହେନି। ତ ଚାଲନ୍ତୁ ଦେଖିବାଟା କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମୋର ବହୁତ ସବସ୍କ୍ରାଇବର ବହୁତ ହି ମାନେ କମେଣ୍ଟରେ ଦେଉଛନ୍ତି କି ଏଇଟା ଟିପ୍ସ ଆଣନ୍ତୁ, ସେଇଟା ଟିପ୍ସ ଆଣନ୍ତୁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନିହାତି ସେ ଟିପ୍ସ ଗୁଡ଼ାକ ସବୁ ନେଇକିନା ଆସିବି, କିନ୍ତୁ ଟିକେ ଟାଇମ୍ ଲାଗିବ। ଯେଉଁଟାକି ମୁଁ ଭଲସେ ୟୁଜ୍ କରୁଛି, ତ ସେଇଟା ଆପଣମାନଙ୍କୁ ହିଁ ଦେବି। ଯେଉଁଟାକି ଥରେ ଅଧେ ୟୁଜ୍ କରିକି ସେଇଟା ଆପଣମାନଙ୍କୁ ଜମା ବି କହିବିନି, ଯେଉଁଟାକି ଭୁଲ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ପୁରା କ୍ଲିନ୍ କରିନେଇଛି, ଆଉ ଡେକ୍ଚିଟା ପୁରା ନୂଆ ଭଳିଆ ହେଇଯାଇଛି। ସିଲଭର ଡେକ୍ଚିଟା ମୁଁ ୟୁଜ୍ କରେ କ୍ଷୀର ଫୁଟେଇବା ପାଇଁ ସବୁଦିନ। ତ ଦେଖନ୍ତୁ କେତେ ସୁନ୍ଦର ସେ ସଫା ହେଇଯାଇଛି, ଆଉ ଆପଣମାନଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିଲାନି କି ଗୋଟେ ଦିନ ବତୁରାଇବା ପାଇଁ ପଡ଼ିଲାନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଜିର ଏଇ କ୍ଷୀର ଟିପ୍ସଟା ଆଉ ସାମ୍ପୁ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆପଣଙ୍କ ମନ ବି ଖୁସି ହେଇଯିବ ଏମିତିଆ ସଫା ଦେଖିକିନା। କେବଳ ସାମ୍ପୁଟାକୁ ମୁଣ୍ଡ ସଫା କରିବା ପାଇଁ ନୁହେଁ କି ଚୁଟି ସଫା କରିବା ପାଇଁ ନୁହେଁ, ଡେକ୍ଚି ସଫା କରିବା ପାଇଁ ବି ଆପଣମାନେ ଲଗେଇ ପାରିବେ।